ସକାଳୁ ଆଜି ଲେଟ୍ରେ ଉଠିଲି, ଫୁଲ ଜମାରୁ ଏତିକି ନେଇକି ଆସିଲି। ସକାଳୁ ଟିକେ ସୁଲୁସୁଲିଆ ପବନରେ ବସିଲି, ମନକୁ ପ୍ରଫୁଲ୍ଲିତ କରି ଘରକୁ ଆସିଲି। କମ୍ ଫୁଲରେ ଆଜି ମୁଁ ଠାକୁରଙ୍କୁ ପୂଜା କରୁଛି। ଦେଖନ୍ତୁ କେମିତି ମୁଁ ଆଜି ଠାକୁରଙ୍କୁ ସଜେଇଛି। କାଲିଠୁ ଜଲ୍ଦି ଉଠିବି, ମେଞ୍ଚେ ଫୁଲ ନେଇକି ଆସିବି। ଏବେ ବ୍ରେକଫାଷ୍ଟର ଚିନ୍ତା ପଡ଼ିଛି, କ'ଣ ବନେଇ ବୋଲି ଭାବି ମୁଁ ଆଜି ର୍ୟାପ୍ ବନେଇ ଦେଇଛି। ସବୁଦିନ ନୂଆ ନୂଆ ଫରମାଇଶ ଆସିଯାଉଛି। ଏଇ ଇୟର୍ରେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସଟା କରିବି ବୋଲି ଭାବୁଛି। ଭେଜିଟେବଲ୍ ସବୁ ଭାଜି ରୁଟିରେ ମୁଁ ମୋଡ଼ି ଦେଇଥିଲି, ଆଉ ଟିକେ ଚିଜ୍ ମୁଁ ଏଥିରେ ପକାଇ ଦେଇଥିଲି। ବଟର୍ ଟିକେ ମାରି ତାକୁ କଡ଼କଡ଼ିଆ କରିକି ସେକି ଦେଇଥିଲି। ସ୍ୱାମୀ ମୋର ଖାଉଥିଲେ ମହା ଆନନ୍ଦରେ। ଆ ପରେ କଦଳୀ ସେକ୍ ଟିକେ ପିଇବେ ବୋଲି ମୋତେ ଅର୍ଡ଼ର ଦେଇଦେଲେ। ଆଲୋ, ସକାଳୁ ଏତେ ଜିନିଷ କିଏ କରିବ? ନ କରିକି ଦେଲେ ଦିନମାନ ମୋର ଆଜି ଅଶାନ୍ତିରେ କଟିବ। ଗ୍ରାଇଣ୍ଡରଟି ଅଛି ବୋଲି ହେଇଯାଉଛି ସୁବିଧା, ନହେଲେ କ'ଣ କହିବି ଆଉ ମୋର ଅସୁବିଧା କଥା। ଏଇ ଟାଇମ୍ରେ ନିଦ ଜୋରେ ମାଡ଼ୁଛି, ସେଥିପାଇଁ ମୁଁ ଏଇଠି ଏମିତି ଢୋଳେଇ ପଡ଼ିଛି। ଏବେ ମୁଁ ଗୋଟେ ସପନ ଦେଖିଲି, ମୋ ଆଗରେ ମେଞ୍ଚେ ଦହିବରା ଥୁଆ ହେଇଛି ବୋଲି। ସାଙ୍ଗେ ସାଙ୍ଗେ ମୁଁ ମାର୍କେଟକୁ ଗଲି, ଫ୍ରେଶ୍ ଦହିବରା ସହିତ ଗରମ ଜିଲାପି ନେଇ ଆସିଲି। ଦହିବରାକୁ ମୁଁ ଫ୍ରିଜରେ ରଖିଦେଲି, ଥଣ୍ଡା ହେଲେ ଖାଇବି ମୁଁ ଲଞ୍ଚରେ ବୋଲି। କଡ଼କଡ଼ିଆ ଜିଲାପିକୁ ମୁଁ ରଡ଼ମଡ଼ କରି ଖାଇ ତ ଦେଲି। ଲଞ୍ଚରେ ଆଜି ମୁଁ ପଖାଳ ବନେଇ ଦେଇଥିଲି, ତା ସହିତ ଖାଇବା ପାଇଁ ମସଲା ଭେଣ୍ଡି ସହିତ ଚକା ଆଳୁକୁ ଭାଜି ଦେଇଥିଲି। ଆଲୋ, ଏଇ ପାଗରେ ପଖାଳ ମୋର କିଏ ଖାଉଛି? ସେଥିପାଇଁ ମୁଁ ଟିକେ ଲେମନ୍ ରାଇସ୍ ବନେଇ ଦେଇଛି। 4ଟା ବେଳେ ଯେତେବେଳେ ମୋର ନିଦ ଭାଙ୍ଗିଲା, ବାହାରେ ଜୋରେ ବର୍ଷା ଛେଚୁଥିଲା। ଘର କଥା ମୋର ବହୁତ ମନେ ପଡ଼ିଲା। ବୋଉ ହାତ ତିଆରି ପକୁଡ଼ି ଖାଇବାକୁ ଭାରି ଇଚ୍ଛା ହେଲା। ସାଙ୍ଗେ ସାଙ୍ଗେ ମୁଁ ଛାଣିଦେଲି ବାଇଗଣୀକୁ ପକୁଡ଼ି। ବେଶୀ ଖୁସି ହେଇ ମୁଁ ଏଥିରେ ପିଆଜ ରସୁଣ ପକାଇ ଦେଇଥିଲି। ଆଲୋ, ଶ୍ରାବଣ ମାସରେ ମୁଁ ଖାଉନି ପିଆଜକୁ ରସୁଣ। ବନେଇ ସାରିଲା ପରେ ଭାବିଲେ ଆଉ କ'ଣ ହବ ମ? ଖାଇବାକୁ ପଡ଼ିଲା ମୋତେ ରୁଟିକୁ ସନ୍ତୁଳା। ସବସ୍କ୍ରାଇବ୍ କରିବାକୁ ରାଣ ରହିଲା।